ଓଟିଏମ ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ଅଫିସିଆଲ ଲିକ୍ୟୁଡେଟରଙ୍କୁ ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଗୁରୁବାର ସୁଦ୍ଧା ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଶ୍ରମିକଙ୍କ ପ୍ରାପ୍ୟ ଏବଂ ଦେୟ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେଡିସିନ ବ୍ୟାଙ୍କ ସୋସାଇଟି ନାମକ ଏକ ସଂସ୍ଥା ଆଜି ଏକ ମିସକେସ୍ ଦାଖଲ କରିଛି ଏବଂ ଉକ୍ତ ସଂସ୍ଥା 200 କୋଟି ଟଙ୍କାରେ ଓଟିଏମ୍କୁ କିଣିବା ଇଚ୍ଛୁକ ଥିବା ଆବେଦନରେ କୋର୍ଟକୁ ଅବଗତ କରିଛନ୍ତି। ଆସନ୍ତା ଗୁରୁବାର ଉଭୟ ମାମଲାର ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
2/8/22 ଅର୍ଡ଼ର ମୁତାବକ ଆଜି ଅଫିସିଆଲ ଲିକ୍ୱିଡେଟର ତାଙ୍କର ରିପୋର୍ଟ ଦାଖଲ କଲେ। ସେଥିପାଇଁ ଯେ ଚାର୍ଟାର୍ଡ ଆକାଉଣ୍ଟ ନିଯୁକ୍ତି କରିବା କଥା ସେ କରିଛନ୍ତି। କିନ୍ତୁ ତାଙ୍କର ଆଜି ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟଟା by virtue of an affidavit ଦେବା ପାଇଁ କୋର୍ଟ ଆଜି ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ଏଇଟା ଗୁରୁବାରକୁ ରହିଲା, ଆସନ୍ତା ପରଦିନ ପୁଣି ପରବର୍ତ୍ତୀ ହିୟରିଂରେ କୋର୍ଟ ତାଙ୍କର ଫାଇନାଲ୍ ଡିସିସନ୍ ନେବେ।
ଦ୍ୱିତୀୟ ପର୍ଯ୍ୟାୟଟା କ'ଣ ରହିବ?
ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ମିସକେସ୍ ଦାଖଲ କରିଛନ୍ତି ଆମର ମେଡ଼ିସିନ ବ୍ୟାଙ୍କ ସୋସାଇଟିଜ୍, ଗୋଟେ ପେଟିସନ୍ ଦେଇଛନ୍ତି to take over the OTM project for its extension ବା ଫର୍ it's need. କିନ୍ତୁ ସେଇ ଯେଉଁ ପେଟିସନ୍ଟି ସେ ଦେଇଛନ୍ତି, ତାପରେ କୋର୍ଟ ସେ ନେଇକି ସେ ପ୍ରୋଜେକ୍ଟକୁ ସେ କ'ଣ କରିବେ ବା ତାଙ୍କ ଦରଖାସ୍ତ ଗ୍ରହଣ ହେବ କି ନାହିଁ, ତା ଉପରେ ସବିଶେଷ ହିୟରିଂ ମଧ୍ୟ ଗୁରୁବାର ଦିନ ହେବ।